ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍ ଅଞ୍ଚଳରେ 3 ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଛି। ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଚାଷବାସ ସବୁ ଉଜୁଡ଼ି ଯାଇଛି। ଘରମାନଙ୍କରେ ଆଣ୍ଠୁଏ ପାଣି ଭରି ହୋଇଥିବା ବେଳେ ଗାଈ, ବଳଦ, ଛେଳି, ମେଣ୍ଢା ଭୋକ ଉପାସରେ ରହୁଛନ୍ତି। ସେପଟେ ଭିକ୍ଟୋରିଆ ସାଗର ଡ୍ୟାମ୍, ତାଳଖୋଲ ଡ୍ୟାମ୍, ଗଞ୍ଜେଇଖୋଟା ୱାଟରପୁଲ ଆଦି ଡ୍ୟାମ୍ଗୁଡ଼ିକରେ ପାଣି ଫୁଲି ନିଷ୍କାସନ ହେଉଛି, ଯାହାଯୋଗୁଁ ଲୋକେ ଚାଷ କାର୍ଯ୍ୟକୁ ଯାଇପାରୁନାହାନ୍ତି। ଯେତେବେଳେ ଝିପଝିପ୍ ବର୍ଷା ହେଉଛି ତ ଆଉ କେତେବେଳେ ପ୍ରବଳ ବର୍ଷା ଲାଗି ରହୁଛି। ଏହି ଲଘୁଚାପ ବର୍ଷା ଛାଡ଼ିବାର ନାଁ ଧରୁନି। ଝାଟି ମାଟି ଘରମାନେ ପ୍ରବଳ ବର୍ଷାରେ ଭାଙ୍ଗି ଯାଇଥିବା ବେଳେ ଦୁର୍ବଳ ଗଛଗୁଡ଼ିକ ଭାଙ୍ଗି ତଳେ ପଡ଼ିଛି। ରାସ୍ତାଘାଟଗୁଡ଼ିକ ଜାମ୍ ହେବା ସହ ସ୍ଥାନେ ସ୍ଥାନେ ଖାଇ ହୋଇଯାଇଛି। ଯାହା ଅଛି ଘରେ ଖାଉଛନ୍ତି, ଯାହା ଘରେ କିଛି ନାହିଁ ସେମାନେ ଭୋକ ଉପାସରେ ରହୁଛନ୍ତି।
ଆଜ୍ଞା, ପରିଚୟଟା ଟିକେ ପହଲା ଟିକେ ଦଉନ୍।
ଶନିମାଲ ସମ୍ପଦ ଭାଇ, ମୁଁ ଗୋଟେ ଚାଷୀ ହେ। ଆଉ ଲଗାତାର ବର୍ଷା ହେବାର୍ ଲାଗି ଚାଷବାସ ମାନେ ବହୁତ ନଷ୍ଟ ହେଇଯାଇଛେ। ଆଉ ଆମର ଭିକ୍ଟୋରିଆ ସାଗରର ଯେନ୍ ପାଏନ୍ଟା ଆସୁଛେ, ଇଆଡ଼ୁ ଲୋକ ଡେଗି ନି ପାରବାର୍ ସିଆଡ଼କେ। ବହୁତ ବର୍ଷା, ଆଉ ଯେତ୍କି ବର୍ଷା ଯେ ଅସମ୍ଭବ ହେ। ଆଉ ଇଆଡ଼େ ଯେନ୍ ଆମର୍ ନାଲାଥି ଫୁଲ୍ ପାଏନ୍ ହଉଛେ, ସିଆଡ଼େ ଡେଗି ନି ହେବାର୍। ଆଉ ବର୍ଷା ଯେତ୍କି ଲଗାଣ ବର୍ଷା ଲାଗି ବହୁତ ଅସୁବିଧା, ଚାଷୀମାନେ କ୍ଷତିଗ୍ରସ୍ତ ହେଇକିରି ପଡ଼ିଛୁଁ। ଆଉ ଏଥିରେ ଗୋଟେ ବ୍ୟବସ୍ଥା ଟିକେ ସରକାର ଟିକେ ଦେଖିକିରି କଲେ ଭଲ୍ ହେତା।
ତ ଏଇଟା 2 ଦିନ ହେଲା ଏଇ ବର୍ଷା ହେନ୍ତା ହଉଛି?
ଏଇଟା 2 ଦିନ ପୁରା ଲଗାତାର 2 ଦିନ ପୁରା ବହୁତ ପୁରା ମୁସଳଧାର ବର୍ଷା ହଉଛେ।
ମୁସଳଧାର ବର୍ଷା ହଉଛି। ତ ଲୋକମାନେ ଜାନା ଆନା କେନ୍ତା କେନ୍ତା?
ଜାନା ଆନା ବହୁତ ଅସୁବିଧା, ପୁରା ବହୁତ ଆମେ ଯିବାର ଆସବାର ଲୋକଙ୍କର ପୁରା ଅସୁବିଧା। ଆଉ ଲୋକର ଘର ମାନେ ବି ଯେନ୍ ଯେନ୍ତା ପଡ଼ି ପୁଡ଼ା ଯାଇଛେ, ବହୁତ ଅସୁବିଧା ଅଛେ।
ଆଉ ଚାଷୀମାନେ ଯେନ୍ ସେ ଧାନ ଫସଲ ଯେନ୍ ରୁଆ ରୁଇ କରିଥିଲେ, କେନ୍ତା ହେଇଛି?
ସେଟା ବହୁତ ଚାଷ ତ ବହୁତ ବହୁତ ଅସୁବିଧା ଅଛି। ଚାଷର ଅସୁବିଧା କହିଲେ ନ ସରେ। ସବୁ ତାମାନେ ମ୍ୟାଟ୍ ମାନେ ପାଟି ନେଇଛେ, ଆଉ ଅଧା ଅଧା ଅଛି, ଅଧା ଖରାପ ହେଇଗଲାନ। ଆଉ ବହୁତ ଅସୁବିଧା ଅଛି। ଆଉ ସବୁ ଘାଇ ମାନେ ହେଇଯାଇଛେ, ତାମାନେ ଆମର ହିଡ଼ ମାନେ ଭାଙ୍ଗି ଯାଇଛେ। ଆଉ ସେଥିର୍ଲାଗି ଆପଣମାନେ ଆସିକିରି ଟିକେ ଦେଖିଲେ ଭଲ୍ ହେତା।
ତ ଆମେ ଏଥିର୍ଲାଗି ପ୍ରଶାସନକେ କାଣା ଜନାମା?
ପ୍ରଶାସନକେ ନିଶ୍ଚିତ ଭାବେ ପ୍ରଶାସନ ଆସିକିରି, ଆମର ତହସିଲଦାର ଆସିକିରି ଦେଖିକିରି ଗଲେ ଭଲ୍ ହେତା। ଆରୁ କିନ୍ତୁ ଅସୁବିଧାଟା ନିଜେ ସେ ଦେଖୁନ୍। ଆଉ ଚାଷୀର ସବୁ ତ ସବୁବେଲେ ତ ଅସୁବିଧା ହେ। ପ୍ରତ୍ୟେକ ଜିନିଷ ମୂଲୁ ସବୁବେଲେ ତାଙ୍କର ସୁବିଧା କେଭେ ନି ହେଇପାରେ। ଆଉ ଚାଷୀ ସଂଗଠନ କେଭେ ନି ଥାଏ। ଆଉ ଯାହା କର୍ସି ପ୍ରଶାସନ କର୍ସି।
ଧନ୍ୟବାଦ ସାର୍। ସ୍ୱସ୍ତିକ ଟିଭିକେ ପହଲା ସ୍ୱାଗତ ହେ। ଆଉ ଘେଁସ୍ ଅଞ୍ଚଳରେ 2 ଦିନ ହେଲା ଆମେ ଦେଖବାର୍କେ ପାଉଛୁ ପ୍ରବଳ ବର୍ଷା ହଉଛି। ତ ଏଇ ବିଷୟରେ ନେଇକିରି କାଣା କହମା ଆଜ୍ଞା?
ଆଜ୍ଞା, ମୁଇଁ ପୂର୍ବତନ ବିଧାୟକ ମହମ୍ମଦ ରଫିକ ଆଏଁ। ଆଉର୍ ବର୍ତ୍ତମାନ 2 ଦିନ ହେଲା ଯେନ୍ ପ୍ରକାର ଲଗାଣ ବର୍ଷା ହେଇଛେ, ପ୍ରବଳରୁ ପ୍ରବଳ ବର୍ଷା ହେଇଛେ, ସବୁ ନଦୀ ନାଲା ପୁରା ବନ୍ଦ, ପାଣି ଉପରକେ ପଲେଇଛେ, ଲୋକଙ୍କ କ୍ଷୟକ୍ଷତି ବହୁତ ହେଇଛେ, ଚାଷ ଜମି ସବୁ ବୁଡ଼ି ଯାଇଛେ। ଆଉ ଯେତେ ମାଛ ଫାଛ ମାନେ ସବୁ ଭାଗି, ମାଛ ଚାଷ ଯେନ୍ ମାନେ କରୁଛେ ପୁରାପୁରି କ୍ଷତିରେ ଅଛେ। ଆଉ ଏହାନି ଚାଷୀ ପୁରାପୁରି ସବୁ ପ୍ରକାର କ୍ଷତି ହେଇଛେ, ତାର ଚାଷ ବାସ ପନିପରିବା ଯାହା ଯାହା ଅଛି ସବୁ କ୍ଷତିରେ ପାଣି ବୁଡ଼ିକି ରହିଯାଇଛେ। ଲୋକ୍ ବି ଘର ଦ୍ୱାର ବି ବହୁତ କିଛି କ୍ଷତି ହେଇଛେ। ଏଇ ସବୁ ଚିନ୍ତା କରିକି ସରକାର ଟିକେ ନଜର ଦେବାର କଥା, ଧ୍ୟାନ ଦେବାର କଥା ଅଛି।
ତ ପ୍ରଶାସନ ଇହାଦେ କାଣା କଲେ ଚାଷୀମାନେ ଟିକେ ଉପକୃତ ହେଇପାରିବେ?
ପ୍ରଶାସନ ଟିକେ ବର୍ତ୍ତମାନ ତୁରନ୍ତ ଯାଇକିରି ତାଙ୍କ ସାଙ୍ଗେ ମୁଲାକାତ କରିକିରି, ଭେଟ ସାକ୍ଷାତ କରିକିରି, ତାଙ୍କ ଦୁଃଖ ସୁଖ ବୁଝିକିରି, କ୍ଷୟକ୍ଷତିକି ବୁଝିକିରି କିଛି ଗୋଟେ ଭରଣ କଲେ ଲୋକେ ସ୍ୱସ୍ତିକ ହେବେ।
ତମର ନାଁଟା ଟିକେ କହ ତ।
ମୋର୍ ନାଁ ମଣ୍ଟୁ ସାହୁ, ମୁଇଁ ସନମାଲର ଏ।
ଯେନ୍ ନାଲାଟା ଯାଇଛେ, ଏଇ ନାଲାଟା କେନ୍‌କେ ଯାଇଛେ ଏଇଟା?
ଏଟା ଭିକ୍ଟୋରିଆ ସାଗରକେ ଯାଇଛେ ନାଲାଟା।
ବେଲେ ନଏଦ୍ ବାଗି ପାଏନ୍ ବହୁଛେ?
ବହୁତ କେଲ୍ ତ ବହୁତ ପାଏନ୍ ଯାଉଥିଲା, ଟିକେ କମିଛେ।
ବେଲେ ସିଆଡ଼େ ଯେନ୍ ଚାଷ ଜମିନ୍ ମାନେ ଅଛେ, ପାଏନ୍ ପଲେଇ ଆଇଲେ କେନ୍ତା କରି ଯାଉଛନ୍ ସିଆଡ଼େ?
ଜହ ପାଏନ୍ ପଲେଇ ଆଇଲେ ତ ଯେଇ ନି ପାରନ୍ କି ହେ ଡେଗି କରି ବି। ଟିକେ ଟିକେ ପାଏନ୍ ହେଲେ ଆରେ ସେ ଟିକେ ଯାଇ ପାରସନ୍।
ବେଲେ ଇଥିର୍ ଲାଗି କାହା କାହାକେ କେନ୍ତା ଜନାଲେ ନ?
ହଁ, ଏଥିର୍ ଲାଗି ସବୁ ନେତା ମନ୍ତ୍ରୀ ଆସିକରି ସମକୁ ଜନା ହେଇଛେ ଏଇଟା, ସବେ ଦେଖିକରି ଯାଇଛନ୍। କିନ୍ତୁ କିଛି ନି କହେବାର୍ କେହି।
ତ ଡ୍ୟାମ୍‌କେ ଯିବାର୍ ଲାଗି ଗୁଟେ ରାସ୍ତା ଅଛି ନା ଅଲଗା ରାସ୍ତା କାଣା ଅଛି?
ଏ ଗୁଟେ ରାସ୍ତା ନ ଅଛେ ଡ୍ୟାମ୍‌କେ ଯିବାର୍ ଲାଗି।
ବେଲେ କେନ୍ତା କରି ଯାଏସ ଡ୍ୟାମ୍‌କେ ଗଲେ?
ଜହ ପାଏନ୍ ଆସ୍ଲେ ତ କେତେବେଲେ ବି ଯେଇ ନି ହୁଏ। ଟିକେ ଟିକେ ପାଏନ୍ ଏନ୍ତା ଥିଲେ ଯାଇ ହେସି।
ବେଲେ ଏଇ ଡ୍ୟାମ୍‌ଟା କେତେ ଦିନ ହେଲାନ ଏନ୍ତା ସମସ୍ୟା ଲାଗି ରହୁଛି?
ଇଟା ବହୁତ ବରଷ ଧରିକରି ହେଲାନ, 15-20 ବରଷ ଏନ୍ତା ହେଲାନ। ଏଟା ସବୁ ନେତା ମନ୍ତ୍ରୀ ଦେଖିକରି ଯାଇଛନ୍, କେହି କିଛି ନି କହେବା।
ବେଲେ ପ୍ରଶାସନକେ କାଣା କହେମା ଆମେ?
ଜଲ୍ଦି ସରକାର ଯଦି ବି ଜଲ୍ଦି ବନାତେ ବେଲେ ସବୁ ଚାଷୀମାନେ ବି ଯାଇ ପାରତେ, ଇଆଡ଼େ ସିଆଡ଼େ ଯାଇ ପାରତେ। କିନ୍ତୁ ଯଦି ବି ଡ୍ୟାମ୍ ବାଗିର୍ ଗୁଟେ ହେତା ବେଲେ।
ଭିକ୍ଟୋରିଆ ସାଗର ଡ୍ୟାମ୍, ତାଲଖାଇ ଡ୍ୟାମ୍ ଓ ଗଞ୍ଜେଇଖୋଟା ୱାଟରପୁଲ ଆଦି ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପାଣି ଦେଖିବା ପାଇଁ ପର୍ଯ୍ୟଟକମାନଙ୍କ ସୁଅ ଛୁଟୁଛି। ଏହି ଡ୍ୟାମ୍ଗୁଡ଼ିକକୁ ଯିବା ପାଇଁ ରାସ୍ତା ନାହିଁ କି ବିଲକୁଲ ଯିବା ପାଇଁ ପୋଲ କିମ୍ବା ବ୍ରିଜ୍ର ବ୍ୟବସ୍ଥା ନାହିଁ, ଯାହା ଯୋଗୁଁ ଚାଷୀମାନେ ବହୁତ ହଇରାଣ ହେବା ସହ ଦୁଃଖରେ ଭାଙ୍ଗି ପଡୁଛନ୍ତି। ପ୍ରଶାସନ ଡ୍ୟାମ୍ ତ ତିଆରି କଲେ, ହେଲେ 25 ବର୍ଷ ହେବ ରାସ୍ତା ନାହିଁ କି ବ୍ରିଜ୍ ନାହିଁ, ଯାହା ଯୋଗୁଁ ଚାଷୀମାନେ ବହୁତ ଅସୁବିଧା ଭୋଗୁଛନ୍ତି। ଘେଁସ୍ ଅଞ୍ଚଳବାସୀ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯେ ଡ୍ୟାମ୍କୁ ଯିବା ଆସିବା କରିବା ପାଇଁ ରାସ୍ତାଟିଏ ଓ ଚାଷ କାର୍ଯ୍ୟକୁ ଯିବା ପାଇଁ ବ୍ରିଜ୍ଟିଏ ତିଆରି କରିଦେଲେ ଠିକ୍ ହୁଅନ୍ତା ବୋଲି ଲୋକେ କୁହାକୁହି ହେଉଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ତଥା ଆଖପାଖ ଅଞ୍ଚଳରେ ଗତ 2 ଦିନ ହେଲା ଲଗାତାର ବର୍ଷା ହେଉଛି। ଫଳରେ ମାନସିକ ରୋଗୀ ତଥା ଅସହାୟ ବୃଦ୍ଧ ବୃଦ୍ଧା ବ୍ୟକ୍ତି ଯଦି କୌଣସି ସ୍ଥାନରେ ରହିଥିବେ, ତାହେଲେ ସଂକଳ୍ପ ପରିବାର ସହିତ ଯୋଗାଯୋଗ କରିବାକୁ ସୋସିଆଲ ମିଡିଆ ମାଧ୍ୟମରେ ଅନୁରୋଧ କରିଥିଲୁ। ଉକ୍ତ ମେସେଜ ପାଇବା ପରେ ଭେଡେନ ଅଞ୍ଚଳରୁ ଜଣେ ସଚେତନ ନାଗରିକଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ଜଣେ ବୃଦ୍ଧ ମହିଳା ଭେଡେନ ଅଞ୍ଚଳରେ ଦୀର୍ଘଦିନ ହେଲା ଅସହାୟ ଅବସ୍ଥାରେ ବସବାସ କରିଆସୁଛନ୍ତି। ସେଠାରେ ତାଙ୍କ ଯତ୍ନ ନେବା ପାଇଁ କେହି ନିଜ ସମ୍ପର୍କୀୟ ନାହାନ୍ତି। ଖବର ପାଇବା ପରେ ଆମେ ଭେଡେନକୁ ଯାଇଥିଲୁ, ଆଖପାଖ ଲୋକଙ୍କୁ ଜଣାଇଥିଲୁ। ପ୍ରକୃତରେ ସେଠାରେ ତାଙ୍କର କେହି ନିଜ ଲୋକ ନାହାନ୍ତି। ସେ ମାଉସୀ ଜଣକ ଏକାକୀ ବସବାସ କରୁଛନ୍ତି। ତାଙ୍କ ନାମ ଇନ୍ଦୁମତୀ ପ୍ରଧାନ ହୋଇଥିବା ବେଳେ ତାଙ୍କର ଦୁଇ ପୁଅ, ନାତି ନାତୁଣୀ ସମସ୍ତେ ଅଛନ୍ତି। କିନ୍ତୁ ପରିଣତ ବୟସରେ ବୃଦ୍ଧା ଜଣକ ଏକାକୀ ଅନ୍ୟତ୍ର ବସବାସ କରୁଛନ୍ତି। ତାଙ୍କୁ ଆଶ୍ରୟ ଦେବା ପାଇଁ ବା ଯତ୍ନ ନେବା ପାଇଁ କେହି ନାହାନ୍ତି। ଗତ 2 ଦିନ ଲଗାଣ ବର୍ଷା ସମୟରେ ସେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଶୋଇଥିବା ଅବସ୍ଥାରେ ଘରକୁ ପାଣି ପଶି ଆସିବାରୁ ଚିତ୍କାର କରିଥିଲେ। ପରେ ପାଖ ପଡ଼ୋଶୀ ଆସି ତାଙ୍କୁ ଘରୁ ବାହାରକୁ ବାହାର କରିଥିଲେ ଓ ଗୋଟେ ବାରଣ୍ଡାରେ ଆଶ୍ରୟ ନେଇଥିଲେ। ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ସେ ପ୍ରକୃତରେ ଅସହାୟ ଅବସ୍ଥାରେ ରହିଥିବା ଆମେ ଅନୁଭବ କରିଥିଲୁ ଓ ଭେଡେନ ପୋଲିସର ସହାୟତାରେ ଆମେ ତାଙ୍କୁ ଆଣି ସମଲେଇପଦର ସ୍ଥିତ ପର୍ବତଗିରି ବୃଦ୍ଧାଶ୍ରମରେ ଥଇଥାନ କରିଥିଲୁ। ଆପଣମାନଙ୍କୁ ଆମର ବିନମ୍ର ଅନୁରୋଧ, ଏ ବର୍ଷା ଋତୁରେ ଲୋକେ ନିଜ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ପଦାରେ ଛାଡ଼ନ୍ତି ନାହିଁ, ତାଙ୍କରି ପାଇଁ ଉଚିତ ବ୍ୟବସ୍ଥା କରନ୍ତି। ତାହେଲେ ଆପଣମାନେ ନିଜ ଜନ୍ମ କଲା ପିତାମାତାଙ୍କଠାରେ ଏତେ ନିଷ୍ଠୁର କେମିତି ହେଇପାରୁଛନ୍ତି? ଦୟାପୂର୍ବକ ନିଜ ଜନ୍ମ କଲା ପିତାମାତାଙ୍କଠାରେ ଏପରି ବ୍ୟବହାର କରନ୍ତୁ ନାହିଁ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।